କଳାକାର ଯେଉଁମାନେ ଦଳୀୟଭିତ୍ତିରେ କାମ କରୁଛନ୍ତି, ସେଇମାନେ ବୁଲୁଛନ୍ତି ଟହଲିଆ ମାରିକି, ଆଉ ଅନ୍ୟମାନେ ତ କେହି ଯାଉନାହାନ୍ତି। ଆଉ ସିଏ ଭାବୁଛନ୍ତି ଆମେ ହେଉଛୁ ସର୍ବେସର୍ବା। ଏମିତି ଅଭିନୟ କରୁ କରୁ ଅଭିନୟ କରୁଛନ୍ତି। ତା ଅର୍ଥ ନୁହେଁ ଯେ ଏମାନେ ଯାହା କହିବେ, ମୁଖ୍ୟମନ୍ତ୍ରୀ ଯାହା ବୁଝେଇଦେବେ ସେ ବୁଝିଯିବ। କୃଷ୍ଣା ବେଉରା ଯେ ଖରାପ ଆର୍ଟିଷ୍ଟ ତା ବି ନୁହେଁ। କୃଷ୍ଣା ବେଉରା ତାଙ୍କ ଭଏସରେ ଯେଉଁ ପ୍ରକାର ଗୀତ ସବୁ ବୋଲୁଛନ୍ତି, ସେଇଟା ତ ବହୁତ ରିଚ୍, ବହୁତ ଭଲ କଣ୍ଠଶିଳ୍ପୀ। ସିଏ ଗୋଟେ କହୁ କହୁ ଶୁଣନ୍ତୁ, ଆମେ ସବୁବେଳେ ହିରୋ ମାନେ ତ ଯେଉଁମାନେ ହେଲେ ଏ ଆଙ୍ଗୁଠି ଗଣତି ଆଗରେ ହିରୋ ବି, ସେ ବାବୁସାନ ହୁଅନ୍ତୁ, ସେ ଅନୁଭବ ହୁଅନ୍ତୁ, ସେ ସବ୍ୟସାଚୀ ମିଶ୍ର ହୁଅନ୍ତୁ, ଏମାନେ ଯେତେବେଳେ ନିଜେ ଅଭିନୟ କରୁଛନ୍ତି, ସେତେବେଳେ ସେ ତାଙ୍କର କାହାର ବ୍ୟକ୍ତିଗତ ସହିତ କାହାର ଗୋଟେ ମାନେ ମନ ମିଶୁଥିବ, ସିଏ ହୁଏତ ତାକୁ ଡାକୁଥିବେ। ଆଉ ୟାକୁ ନେଲେ ମୋର ପିକ୍ଚର ହିଟ୍ ହେଉଛି, ମାନେ ଗୋଟେ ଭ୍ରାନ୍ତ ଧାରଣା ହୁଏ ତ, ଯେହେତୁ ପିକ୍ଚର ହିଟ୍ ହେଉଛି ମୁଁ ସବୁବେଳେ ୟାକୁ ନେବି। ଏଇ ପ୍ରକାର ମାନେ ମନ ଭିତରେ ରହିବା ହେତୁ ଓଡ଼ିଆ ସିନେମା 90 ବର୍ଷରେ ଦିଗହରା ହେଉଛି ସତ, କିନ୍ତୁ ଆମେ ୟାକୁ ଯଦି ମୋଡ଼ ବଦଳେଇବା ତାହେଲେ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି ନିହାତି ଅପରିହାର୍ଯ୍ୟ। ନାଇଁ, କଥା କଥା କେବେ ବ୍ୟର୍ଥ ଯାଏନି। କଥା ହେଉଛି ସେ ଠିକ୍, ସେ ବି କାହାଠୁ ବୋଧେ ନିଶ୍ଚିତ ସେଇଭଳିଆ ଇଏଟା ପାଇଥିବେ, ଯେଉଁଟାକି ସେ ନିଜର ଅଭିଯୋଗଟା କହିଛନ୍ତି। ଏଥିରେ କିଛି ଦ୍ୱିମତ ହେବା ନାହିଁ। ସେଇଟା ବି କାଁ ଭାଁ ହେଉଛି, ସେଇଟା ବି ସବୁ କ୍ଷେତ୍ରରେ ହେଉନି କି ସବୁ ପ୍ରଯୋଜନା କ୍ଷେତ୍ରରେ ହେଉନି। ସମସ୍ତଙ୍କର ଗୋଟେ ଲେଖା ଆସୋସିଏସନ୍ ଅଛି, ଆଉ ତାଙ୍କ ଭିତରେ ଯଦି ମେଳ ଖାଉଥାନ୍ତା, ସବୁର ଆସୋସିଏସନ୍ ଅଛି, ଆଉ ସବୁ ଆସୋସିଏସନରେ ମିଳିତ ଆକାରରେ ଯଦି ଓଡ଼ିଆ ସିନେମାର ଭଲ ପାଇଁ କାମ କରନ୍ତେ, ତାହେଲେ ସମସ୍ତେ ମିଳିମିଶି ଯାଉନାହାନ୍ତି। ଆଉ କିଛି କଳାକାର ଯେଉଁମାନେ ଦଳୀୟଭିତ୍ତିରେ କାମ କରୁଛନ୍ତି, ସେଇମାନେ ବୁଲୁଛନ୍ତି ଟହଲିଆ ମାରିକି, ଆଉ ଅନ୍ୟମାନେ ତ କେହି ଯାଉନାହାନ୍ତି। ଆଉ ସିଏ ଭାବୁଛନ୍ତି ଆମେ ହେଉଛୁ ସର୍ବେସର୍ବା। ଇଏ କେଉଁଠି ଗୋଟେ ନିଗମରେ ରହିବେ କି କେଉଁଠି ଗୋଟେ ରହିବ, ଏ ୟାକୁ ନେଇକି କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ? ଆଉ ଅତୀତରେ ବି ଯେଉଁ ସବୁ ଇଣ୍ଡଷ୍ଟ୍ରି ହେଇଛି, ସେମାନେ କ'ଣ ଏମାନଙ୍କର ଅଭିଜ୍ଞତା ଅଛି ନା ଦୂରଦୃଷ୍ଟି ଅଛି ନା ଏମାନେ ଟେକ୍ନିକାଲି ସ୍କିଲ୍ଡ ଲୋକ? ଏମିତି ଅଭିନୟ କରୁ କରୁ ଅଭିନୟ କରୁଛନ୍ତି। ତା ଅର୍ଥ ନୁହେଁ ଯେ ଏମାନେ ଯାହା କହିବେ, ମୁଖ୍ୟମନ୍ତ୍ରୀ ଯାହା ବୁଝେଇଦେବେ ସେ ବୁଝିଯିବ। ଓଡ଼ିଆ ସିନେମାକୁ ସର୍ଭାଇଭାଲ କରିବାକୁ ହେଲେ ପ୍ରାଥମିକତା ହେଉଛି ପ୍ରେକ୍ଷାଳୟ ବୃଦ୍ଧି। ଏଇଟା ଯଦି ହେବ ତାହେଲେ ଆଉ କଳାକାର କଳାକାର, ଟେକ୍ନିସିଆନ ଟେକ୍ନିସିଆନ, ଏମାନଙ୍କ ଭିତରେ ସମନ୍ୱୟ ରହିବା ଆବଶ୍ୟକ।